ପାଠ୍ୟକ୍ରମରେ ସ୍ଥାନିତ ହେବ ଟୁରି ନଦୀ କୂଳରେ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ବୀରତ୍ୱ ଗାଥା। ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ। ତେଣୁ ସେମାନଙ୍କୁ ଇତିହାସ ବହିରେ ପ୍ରାଞ୍ଜଳ ଏବଂ ବିସ୍ତୃତ ଭାବରେ ସ୍ଥାନିତ କରିବାର ସମୟ ଆସିଛି ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ କହିଛନ୍ତି, ଆଗାମୀ ପିଢ଼ି ପାଇଁ ଏସବୁ ସ୍ମୃତିକୁ ମନେ ପକାଇବା ପାଇଁ ରାଜ୍ୟ ପାଠ୍ୟକ୍ରମରେ ସ୍ଥାନ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଏ ସମ୍ପର୍କରେ ଶିକ୍ଷା ବିଭାଗ ସହ ଆଲୋଚନା କରି କାର୍ଯ୍ୟକାରୀ କରିବ ବୋଲି କହିଛନ୍ତି। 1942 ମସିହା ଅଗଷ୍ଟ ମାସ 24 ତାରିଖରେ ପାପଡ଼ାହାଣ୍ଡି ଟୁରି ନଦୀ ନିକଟରେ ଦେଶ ପାଇଁ ଇଂରେଜ ସହିତ ଲଢ଼ି 19 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆଜି କରୋନା କଟକଣାକୁ ଦୃଷ୍ଟିରେ ରଖି ଶହୀଦଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ତରଫରୁ ଶହୀଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁରଠୁ ଅଣାଯାଇଥିବା ଶହୀଦ ମଶାଲକୁ ପାପଡ଼ାହାଣ୍ଡିଠାରେ ଅତିଥିମାନେ ସ୍ୱାଗତ ଜଣାଇବା ପରେ ବିରାଟ ପଟୁଆରରେ ମଶାଲଟିକୁ ଶହୀଦ ସ୍ତମ୍ଭକୁ ନିଆଯାଇଥିଲା। ଟୁରି ନଦୀ କୂଳରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିବା ପରେ ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଶହୀଦମାନଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶହୀଦମାନଙ୍କର ଦାୟାଦମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଶହୀଦ ମାଟି ପବିତ୍ର ମାଟିରେ ପାଦ ଦେଇ ନିଜକୁ ଗର୍ବ ଅନୁଭବ କରିଥିବା କହିଥିଲେ। ଯେଉଁମାନେ ଆମ ଦେଶ ପାଇଁ ନିଜ ରକ୍ତ ଦେଇ ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କ ଯୋଗୁଁ ଆମେ ଏହି ସ୍ୱାଧୀନତାର ଅପୂର୍ବ ସ୍ୱାଦ ଚାଖିପାରୁଛୁ। ସେହି ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବର୍ତ୍ତମାନ ଇତିହାସକୁ ପରିବର୍ତ୍ତନ କରିବାର ସମୟ ଆସିଛି ବୋଲି ସେ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଯେଉଁ କରୋନାର ମହାମାରୀ ଯୋଗୁଁ ଭବ୍ୟ ସଭାର ଆୟୋଜନ କରାଯାଏ, ତାହା ବହୁତ ଛୋଟ ଆକାରରେ ଆୟୋଜନ କରାଯାଇଛି, ଯାହା ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ କହୁଥିଲେ।
ପାଠ୍ୟକ୍ରମରେ ଆପଣ ସ୍ଥାନିତ କରିବା କଥା କହୁଥିଲେ।
ଦେଖନ୍ତୁ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଅନୁପ୍ରାଣିତ ହୋଇ ଆମର ସଂଗ୍ରାମରେ ଝାସ ଦେଇଥିଲେ ଏବଂ ବିଶେଷ କରି ଏଠି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଏ ଯେଉଁ ତୁରୀ ନଦୀରେ ଏଠି ଯେଉଁ 19 ଜଣ ଶହୀଦ ହେଇଛନ୍ତି, ବୀର ଶହୀଦ, ସେମାନଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣିପାତ କରିବି ଏବଂ ତାଙ୍କ ଚରଣରେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ପ୍ରଥମେ ଆମର ଯେତେବେଳେ ପିଲାମାନେ ଆମର ଓଡ଼ିଶାର ଯେଉଁ ପାଠ୍ୟକ୍ରମ ଯେଉଁଟା ଅଛି, ଓଡ଼ିଆ ପାଠ୍ୟକ୍ରମରେ ଯେଉଁ ଇତିହାସ ଅଛି, ଏଠି ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାର, ତାଙ୍କର ଯେଉଁମାନେ ଅଛନ୍ତି ଦାୟାଦ, ତାଙ୍କ ପକ୍ଷରୁ ସବୁବେଳେ ଗୋଟେ ରହିଆସିଛି ଯେ ଉପଯୁକ୍ତ ସମ୍ମାନ ଦିଆଯିବାର ଆବଶ୍ୟକତା ଅଛି। ସେ ଉଦ୍ଦେଶ୍ୟରେ ଆମର ଏଠି ଶହୀଦ ସ୍ମୃତି ସ୍ମାରକୀ କରାହେଇଛି, ଏଠି ଶହୀଦ ସ୍ମୃତି ପୀଠ ହେଇଛି। କିନ୍ତୁ ଆମ ଓଡ଼ିଶାର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି, ସେମାନେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମର ଯେଉଁ ପାଠ୍ୟକ୍ରମରେ ପ୍ରଚଳିତ ହେଉଛି ଆମର ଇତିହାସରେ, ଓଡ଼ିଶାର ଇତିହାସରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ବିଶେଷ ଭାବରେ ଗୋଟେ କୋର୍ସ ରହିବାର ଆବଶ୍ୟକତା ରହିଛି, ଯାହାକୁ ଉପଲବ୍ଧି କରି ମୁଁ ପ୍ରତିଶ୍ରୁତି ଦେଇଛି ଯେ ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ଏବଂ ତାକୁ କିପରି ଆଗାମୀ ଦିନରେ ଆମର ଯେଉଁ ଇତିହାସ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟ ସେ ବିଷୟରେ କିପରି ସ୍ଥାନିତ କରିବ, ସେ ଦିଗରେ ମଧ୍ୟ ରାଷ୍ଟ୍ର ତରଫରୁ ପ୍ରୟାସ କରାଯିବ।